ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦମୟନ୍ତୀ ରାଉତ, ରାଉରକେଲାରୁ ଆସିଛି।
ରାଉରକେଲା? ରାଉରକେଲାରେ ରୁହନ୍ତି ନା?
ହଁ, ରାଉରକେଲାରେ।
ଘର ଏପଟେ କୋଉଠି?
ଗଞ୍ଜାମ।
ସେଠି କ'ଣ କରୁଛନ୍ତି? ରାଉରକେଲାରେ କ'ଣ
ଷ୍ଟିଲ୍ ପ୍ଲାଣ୍ଟରେ ସର୍ଭିସ୍ କରୁଛନ୍ତି। ପ୍ଲାଣ୍ଟରେ ସର୍ଭିସ୍ କରୁଛନ୍ତି।
ହଜବେଣ୍ଡ ଆପଣ ସର୍ଭିସ୍। କେତେ ବର୍ଷ ହେଲା ରାଉରକେଲା ରହିଲେଣି ଆପଣ?
ଶ୍ୱଶୁର ବି ସର୍ଭିସ୍ କରୁଥିଲେ ଆମର, ରହିଲେଣି ସେ 50-60 ବର୍ଷ ହେଲା ରାଉରକେଲା ରହିଲେଣି, ସ୍ଥାୟୀ ବାସିନ୍ଦା।
ଆଚ୍ଛା, ଆଉ ଗଞ୍ଜାମ ଆସିବାକୁ ଇଚ୍ଛା ହଉ?
ଇଚ୍ଛା ହେଉଛି, ଘର ଅଛି, ଯାଉଛୁ ମଝିରେ ମଝିରେ, ମଝିରେ ମଝିରେ ଯାଉଛୁ, ବୁଲିକି ଆସୁଛୁ।
ହଉ, ଆଜି ପ୍ରଭୁଙ୍କ ଦର୍ଶନ, କ୍ଷେତ୍ର ବୁଲିବା, ଅନୁଭୂତି କହିବା ଇଏ ଗୋଟେ ଥିଲା। ତେଣୁ ଆପଣ ପହଞ୍ଚିଗଲେ ଯେତେବେଳେ ଅନୁଭୂତି ହେଉଛି, ଆପଣଙ୍କର ମନ ଥିଲା ମୁଁ ଗୋଟେ ଅନୁଭୂତି କହିବି। କ'ଣ ଆପଣଙ୍କର କ୍ଷେତ୍ରରେ ଘଟିଛି, ପ୍ରଭୁ କିଭଳି ଭାବରେ ଆପଣଙ୍କର ଦୁଃଖକୁ ଦୂର କରିଛନ୍ତି?
ମୋର ବଡ଼ ପୁଅ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ଟ, ସିଏ ତାକୁ ନେଇକି ଆସିଥିଲି 2020 ମସିହାରେ। ସିଏ ଯେତେବେଳେ ତାକୁ ତା ବାପା ଆସିନଥିଲେ ସାଙ୍ଗରେ, ତାକୁ ନେଇକି ଆମେ ଜଏଣ୍ଟ ଫ୍ୟାମିଲି ସବୁ ଶ୍ୱଶୁର ଘର ସମସ୍ତେ ମିଶିକି ଆସିଥିଲୁ, କିନ୍ତୁ ତା ବାପା ଆସିନଥିଲେ। ସିଏ କ'ଣ କରିଛି, ଗେଟ୍ ପାଖରେ ଆମେ ଯେତେବେଳେ ଲାଇନ୍ ଦେଇଥିଲୁ ସେଇଠୁ ସିଏ ଦୌଡ଼ିକି ପଳେଇଲା, ଦୌଡ଼ିକି ପଳେଇଲା, ତା ମାନେ ମନ୍ଦିର ଭିତରକୁ ସିଏ ପଶିବନି। ତାପରେ କ'ଣ ହେଲା, ମୁଁ କାନ୍ଦିଲି ବହୁତ ଜୋରରେ। କାନ୍ଦିଲା ପରେ ଆମର ପୋଲିସ ପ୍ରଶାସନ ଭାଇମାନେ ତାକୁ ଟାଣି ଟାଣିକି ନେଇକି ସିଂହଦ୍ୱାର ପାଖରେ ଛାଡ଼ିଦେଲେ। ଛାଡ଼ିଲା ପରେ ସିଏ ସେଇଠି ଯାଇକି ବସି ପଡ଼ିଲା, ମନ୍ଦିର ଭିତରକୁ ଯିବେନି। ତାପରେ କ'ଣ କରିବା ଭାବିକି ମୁଁ ପ୍ରଭୁଙ୍କୁ ଡାକିଲି ସେଇ ସିଂହଦ୍ୱାର ପାଖରେ କାନ୍ଦିକି। ଯେତେବେଳେ ଜାଣିଲି, ଜଣେ ପଣ୍ଡା ଆସିଲେ, ତାକୁ ଟେକି ଟେକି ନେଇକି ଜଗନ୍ନାଥଙ୍କୁ ଦର୍ଶନ କରେଇକିରି ଆଣିଲେ। ଆଣିଲା ପରେ ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା, ସେଇଟା କେବେ ମୁଁ ଭୁଲି ପାରିବିନି ଜୀବନରେ।
ଜୀବନର ଅଭୁଲା ଅନୁଭୂତିଟିଏ ରଖିଛନ୍ତି ପୁଅ ପାଇଁ। ସେ ପୁଅ ବଡ଼ ପୁଅ, ସେ ପୁଅ କେଡ଼େ ବଡ଼ ହେଲାଣି?
ଏଇ ଆଜ୍ଞା ବସିଛି, ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ଟ, ସିଏ 27 ବର୍ଷ ହେଲାଣି।
ଦେଖନ୍ତୁ, 27 ବର୍ଷର ପୁଅଟେ ଏ ପ୍ରକାର ପରିସ୍ଥିତି, ଆପଣଙ୍କୁ କେବେ ଅଭିମାନ ଜଗନ୍ନାଥଙ୍କ ପ୍ରତି
ଆସିଛି? ବହୁତ ଅଭିମାନ ଆସିଛି। ଏବେ ବି ରାତିରେ ବି କାନ୍ଦିଛି। ସେ ଯେତେବେଳେ ତାକୁ ନେଇକି ଆସିଛି, ସେ ଶୋଇଲାନି ସାରା ରାତି ରୁମ୍ରେ, ରାତି ସାରା ବି ମୁଁ କାନ୍ଦିଛି, ଜଗନ୍ନାଥଙ୍କୁ ଡାକିଛି, ରାତି ସାରା ବି ଜଗନ୍ନାଥଙ୍କୁ ଡାକିଛି ତାକୁ ନେଇକି। ଏବେ ବି ତଥାପି ପୋଲିସ ଭାଇମାନେ ସବୁ ସାହାଯ୍ୟ ସହଯୋଗ କରି ଆମର ସେବାୟତ ଭାଇମାନେ ତାକୁ ନେଇକି ଦର୍ଶନ କରିକି ଜଗନ୍ନାଥଙ୍କୁ ଆଣିଲେ।
ମାନେ ଏଥିରୁ ଆପଣ ଅନୁଭବ କରୁଛନ୍ତି ସେ ପୁଅ ପ୍ରତି ଭଗବାନଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହିଛି।
ଦୃଷ୍ଟି ରହିଛି ଆଜ୍ଞା। ତା ବାପା ମନା କରୁଥିଲେ ତାକୁ ନେଇକି ଯିବିନି, ମାନେ ଏବେ ବି ରୁମ୍ରେ ଯେଉଁ ମୁଁ ଅଛି ବାହାରେ, ତମେ ଯାଅ, ତମେ ଦର୍ଶନ କରି ଆସ। ମୁଁ ନାଇଁ, ତାକୁ ନେଇକି ଯିବା ହିଁ।
ଏ ଯେଉଁ 27 ବର୍ଷର ପୁଅ ମାନସିକ ବିକୃତ ଦେଖାଯାଉଛି, ଆମେ ଦେଖୁଛୁ ବି ସିଏ ଏମିତି ପ୍ରକାର ହେଉଛି, ଇଏ କ'ଣ ଜନ୍ମରୁ ନା କେବେ?
ଜନ୍ମରୁ ତ କହିପାରିବିନି, ତାଙ୍କୁ 3-4 ବର୍ଷ ହେଇଥିଲା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟରେ ପୁଅ ଏମିତି ହେଇଗଲା।
ଓହୋ, କେଡ଼େ ବଡ଼ ଦୁଃଖ! ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ, ଆପଣଙ୍କ ସାଙ୍ଗରେ ସେ ପୁଅ ଥିଲା 4 ବର୍ଷର?
ନାଇଁ, ସେ ଏକା ଥିଲା, ଦୌଡ଼ିକି ପଳେଇ ଆସିଲା ଗାଡ଼ି ଆଗକୁ, ଗେଟ୍ ପାଖରେ ଛିଡ଼ା ହେଇଥିଲା, ଗାଡ଼ି ଆଗକୁ ଦୌଡ଼ିକି ପଳେଇ ଆସିଲା। ସେଇଠୁ ଗାଡ଼ିରେ ଆକ୍ସିଡେଣ୍ଟ ହେଇ ମୁଣ୍ଡରେ ଆଘାତ ଲାଗିଲା, ବ୍ଲଡ଼ ବାହାରିଲାନି ମୁଣ୍ଡରୁ, ଏମିତି ହେଇକି ତାକୁ ମେଡ଼ିକାଲ ଚାରିଆଡ଼େ ଟ୍ରିଟମେଣ୍ଟ କରାହେଲା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, କିନ୍ତୁ କେଉଁଠି ବି ରାଞ୍ଚି ବି ନେଇଥିଲୁ, କିନ୍ତୁ ସକ୍ସେସ୍ କେଉଁଠି ବି ହେଲାନି।
ଓହ, କେତେ କଷ୍ଟ ଆପଣ ସହିଛନ୍ତି, ତା ଭିତରେ ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ କମିନି, ଭଲ ପାଇବା?
ନା, ବିଶ୍ୱାସ କମିନି, ଅଛନ୍ତି ଜଗନ୍ନାଥ, ମୁଁ ଛାଡ଼ି ଦେଇଛି ତାଙ୍କ ଚରଣରେ, ସିଏ ଯାହା କରିବେ, ସିଏ ମାରିବେ, ସିଏ ତାର ବି ଯାହା କରିବେ, ଆଉ ମୁଁ ପାରୁନି।
ଏମିତି କେତେ ବର୍ଷ, 27 ବର୍ଷ କାଳ ଆପଣ ବିଭିନ୍ନ ମେଡ଼ିକାଲ ଡାକ୍ତରଙ୍କ ସହିତ ପରାମର୍ଶ କରିଛନ୍ତି?
ଆଜ୍ଞା, ରାଞ୍ଚି, ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର, କଟକ, ସବୁଠି।
ତାର ଲକ୍ଷଣ କ'ଣ ହେଉଛି? ସେ ତ ନିରବତାର ସହିତ ଚୁପଚାପ ତ ବସିଛି।
ବସିଛି ମାନେ ସିଏ ତାର ମଝିରେ ମଝିରେ ପ୍ରୋବ୍ଲେମ୍ କ'ଣ ହେଉଛି, ସେ ଶୁଏନି ରାତିରେ, 3-4 ରାତି ଲଗାତାର ଶୋଇବନି। ବଦମାସ ମାନେ କାହାକୁ ମାରପିଟ ନାହିଁ, କିନ୍ତୁ 3-4 ରାତି ସେ ଶୋଇବନି, ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ତାର।
ଆପଣଙ୍କର ଧୈର୍ଯ୍ୟ ପ୍ରଭୁ ଆହୁରି ଦିଅନ୍ତୁ ଆପଣଙ୍କୁ। ଅନେକ ମାନେ ଗୋଟିଏ ଘରେ ଯଦି ପୁଅର ଏ ଅବସ୍ଥା ଆପଣ ଦେଖୁଛନ୍ତି, ପୁଣି ବଡ଼ ପୁଅ।
ବଡ଼ ପୁଅ।
ଅନେକ ଆଶା ଭରସା ତା ପ୍ରତି ଆପଣଙ୍କର ରହିଥିଲା।
ଆଜ୍ଞା ଅଛି, ବଡ଼ ପୁଅ ଆଗରୁ ରହିଥିଲା, ପୁଅ ବଡ଼ ହେବ, ଭଲ ମଣିଷ ହେବ, ଚାକିରି କରିବ, କିନ୍ତୁ ସେ ଆଶା ଜଗନ୍ନାଥ ଦେଲେନି। ତଥାପି ଆଶା ରଖିଛି ତା ସିଏ ଖାଲି ଭଲ ହେଇଯିବାଟା, ସେଇଟା ହିଁ ମୁଁ ଆଶା ରଖିଛି, ଆଉ ମୁଁ କିଛି ମାଗୁନି ଜଗନ୍ନାଥଙ୍କୁ, ତା ପାଇଁ ହିଁ ମାଗୁଛି, ଖାଲି ସିଏ ଭଲ ହେଇ ନିଜ କାମ ନିଜେ କରିକିରି କେମିତି ରହିବ, ମୁଁ ସେତିକି ଖାଲି ଚାହୁଁଛି।
ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି?
ରହିଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଜଗନ୍ନାଥ ହିଁ ଅଛନ୍ତି, ଅଛି।
ହଉ ମା, ଯେତେ କଷ୍ଟ ହେଲେ ବି ଆପଣ ଜଗନ୍ନାଥଙ୍କୁ ସେମିତି ଧରିଥାନ୍ତୁ, କାରଣ ପୁଅର ଅବସ୍ଥା ଆମେ ବି ଦେଖୁଛୁ, ଯେ କି ବାପା ମା ମନ ଭାଙ୍ଗିଯିବ, କିନ୍ତୁ ଆପଣଙ୍କର ମନ ଏ ପୁଅକୁ ନେଇ କେବେ ମନ ଉଣା ବା ମନ ଭାଙ୍ଗିନି।
କାହିଁ ଏତେ କଷ୍ଟ ପ୍ରଭୁ, ଏ ଭୋଗ ମୋତେ କାହିଁ ପଡ଼ିଲା?
ଲାଗିଛି, ବହୁତ କଷ୍ଟ ହେଉଛି, ମଝିରେ ମଝିରେ ବହୁତ କଷ୍ଟ ହୁଏ, କିନ୍ତୁ ଆଉ ଥରେ ମନକୁ ବୁଝେଇ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ତୁମେ ହିଁ ଅଛ, ରଖିଲେ ରଖ, ମାରିଲେ ମାର, ଯାହା କରୁଛ କର, ଆଉ ମୁଁ ପାରୁନି ଆଉ।
ହଉ, ମହାପ୍ରଭୁ ଦିନେ ନା ଦିନେ ଆପଣଙ୍କ ମୁହଁରେ ହସ ଫୁଟେଇବେ, କାରଣ ଆମେ ଦେଖୁଛୁ ଆପଣ ଯେତେବେଳେ ଅନୁଭୂତି କହୁଛନ୍ତି, ଆପଣଙ୍କ ସ୍ୱାମୀ ବି ସେଠି ଅଛନ୍ତି, ଦୁଇ ଜଣଙ୍କ ମୁହଁରେ ହସ ନାହିଁ।
ନାଇଁ।
କେତେଟା ପିଲାପିଲି ଆପଣଙ୍କ?
ଦୁଇଟା ପୁଅ।
ହଉ, ନିଅନ୍ତୁ। ଏତେ ଦୁଃଖ ଭିତରେ ବି ରହି ଆପଣ ଧୈର୍ଯ୍ୟ ବଢ଼ାଉଛନ୍ତି ମହାପ୍ରଭୁଙ୍କ ପ୍ରତି, ଧନ୍ୟବାଦ ଦେବି। ଗୋଟେ ସଂଗୀତ ପାଞ୍ଜିଟିଏ ରଖିଥାନ୍ତୁ। ଜୟ ଜଗନ୍ନାଥ।